ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କିଙ୍ଗ ପ୍ରନ୍ କରି ବନେଇବା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ କିଙ୍ଗ ପ୍ରନ୍ କରି ପାଇଁ ପ୍ରଥମେ ଚିଙ୍ଗୁଡ଼ି ଗୁଡ଼ିକୁ ଭଲସେ ଧୋଇ ଦେଇ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଅଦା ରସୁଣ ପେଷ୍ଟ ଦେଇ ଭଲସେ ମ୍ୟାରିନେଟ୍ କରି ରଖିଦେବେ। ମ୍ୟାରିନେଟ୍ କରି ରଖିସାରିଲା ପରେ ଆପଣ ଚିଙ୍ଗୁଡ଼ି ଗୁଡ଼ାକର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ କଷିଦେବେ। କଷିବା ଦ୍ୱାରା ଆମର ଚିଙ୍ଗୁଡ଼ି ବହୁତ ଟେଷ୍ଟି ହୋଇଥାଏ। ଚିଙ୍ଗୁଡ଼ି ଗୁଡ଼ାକ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏମିତି କଷିବେ। ତ ଦେଖିପାରୁଥିବେ, ଆମର ଧୀରେ ଧୀରେ ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେବାକୁ ଆସିଲାଣି। ଚିଙ୍ଗୁଡ଼ି ଗୁଡ଼ାକର କଲର୍ ଚେଞ୍ଜ ହେଲା ପରେ ଆପଣ ୟାକୁ ବାହାର କରିଦେବେ। ୟାକୁ ଏବେ ଆମେ ସାଇଡ଼୍ କରିଦେଲେ। ଏବେ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କରେଇ ବସେଇବା। କରେଇ ଭଲସେ ଗରମ ହେଲା ପରେ ଆମେ ଏଥିରେ ତେଲ ଦେଇଦେବା। ଆମର ଦେଖନ୍ତୁ, ସାଇଡ଼୍ରେ ଆମର କିଙ୍ଗ ପ୍ରନ୍ ସବୁ ରେଡ଼ି ହେଇକି ଅଛି। ତେଲ ଦେଇସାରିଲା ପରେ, ତେଲ ଗରମ ହେଇସାରିଲା ପରେ ସେଥିରେ ପିଆଜ ଆଉ ଦୁଇଟା ତେଜପତ୍ର ଆଉ ଅଦା ରସୁଣ ପେଷ୍ଟ ଦେଇଦେବା। ସେଥିରେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଆକୁ ଭଲସେ ମିକ୍ସ କରିନେବା। 2ରୁ 3 ମିନିଟ୍ ମିକ୍ସ କଲା ପରେ ସେଥିରେ ଆମେ ଟିକେ କୋରିଏଣ୍ଡର ପାଉଡ଼ର ଦେଇଦେବା ଆଉ ତାକୁ ମଧ୍ୟ ଭଲସେ ମିକ୍ସ କରିଦେବା। କିଛି ସମୟ ଭଲସେ କଷି ସାରିଲା ପରେ ଆମେ ସାଇଡ଼ରେ ରଖିଥିବା ସବୁ ଚିଙ୍ଗୁଡ଼ି ଗୁଡ଼ାକୁ ସେଥିରେ ଟ୍ରାନ୍ସଫର୍ କରିଦେବା। ତ ସବୁଯାକୁ ଏମିତି ଢାଳି ନେବେ। ସବୁ କିଙ୍ଗ ପ୍ରନ୍କୁ ଢାଳି ସାରିଲା ପରେ ଆପଣ ୟାକୁ ଭଲସେ ମିକ୍ସ କରିନେବେ। ମିକ୍ସ ସେ ପର୍ଯ୍ୟନ୍ତ କରିବେ ଯେଉଁ ପର୍ଯ୍ୟନ୍ତ ଆମର ମସଲା ଗୁଡ଼ାକ ଚିଙ୍ଗୁଡ଼ିରେ ଭଲସେ ଲାଗିଯାଏନି। ତ ଆମେ ଚିଙ୍ଗୁଡ଼ି କରି ବନେଇବା, ସେଇଥିପାଇଁ ଆମକୁ ପାଣି ଦରକାର। ତ ଆପଣଙ୍କୁ ଏଠି କହି ରଖୁଛି କି ଆପଣ ଏଥିରେ ଗରମ ପାଣି ଦେବେ। ଗରମ ପାଣି ଦେଲେ ଚିଙ୍ଗୁଡ଼ି ଆହୁରି ମଧ୍ୟ ଟେଷ୍ଟ ହୋଇଥାଏ। ତ ଦେଖିପାରୁଥିବେ, ଆମେ ଏଥିରେ ପାଣି ଟିକେ ଟିକେ ଦେଉଛୁ। ତ ଆପଣଙ୍କୁ ଯେଉଁ ହିସାବରେ ପାଣି, ଚିଙ୍ଗୁଡ଼ି ଝୋଳ ଆପଣଙ୍କୁ ଯେଉଁ ପରିମାଣରେ ଦରକାର, ଆପଣ ସେଇ ପରିମାଣରେ ଦେଇପାରନ୍ତି। ତ ଦେଖିପାରୁଥିବେ, ଆମେ ଏଥିରେ ପାଣି ଏଡ଼୍ କରିଦେଲୁ। ଚିଙ୍ଗୁଡ଼ି ଗୁଡ଼ାକ ବହୁତ ବଡ଼ ଅଛି, ତ ସେଥିପାଇଁ ଚିଙ୍ଗୁଡ଼ି ହେଲା ପର୍ଯ୍ୟନ୍ତ ଆମର ଟିକେ ପାଣି ସୋକ୍ କରିନେବ। ତ ସେଥିପାଇଁ ଆପଣଙ୍କୁ ଯେଉଁ ହିସାବରେ ପାଣି ଦରକାର, ଆପଣ ଯେଉଁ ହିସାବରେ ଝୋଳକୁ ଚାହାନ୍ତି, ସେଇ ପରିମାଣର ୱାଟର୍ ଏଥିରେ ଏଡ଼୍ କରିଦେବେ। ତ ୱାଟର୍ ଏଡ଼୍ କରିସାରିଲା ପରେ, କିଛି ସମୟ ଫୁଟି ସାରିଲା ପରେ ଆପଣ ଏଥିରେ ଚିକେନ୍ ମସଲା ଦେଇଦେବେ। ଚିକେନ୍ ମସଲା ଦେଇସାରିଲା ପରେ ଆପଣ ଗୋଟେ ଢାଙ୍କୁଣୀକୁ କଭର୍ କରି ଘୋଡ଼େଇ ଦେବେ। 15 ମିନିଟ୍ ଆପଣ ୟାକୁ ଛାଡ଼ିଦେବେ ଏମିତି ଘୋଡ଼େଇକି। ତାପରେ ଆପଣଙ୍କର ଚିଙ୍ଗୁଡ଼ି କରି ରେଡ଼ି ହେଇଯିବ, ବହୁତ ଟେଷ୍ଟି ବି ଲାଗିବ। Thanks for.